ଦୁଃଖ ଦେଇଗଲା ବର୍ଷ ୨୦୨୪। ଦୁଇ ଦୁଇଥରର ପ୍ରଧାନମନ୍ତ୍ରୀ, ଶିଳ୍ପ ଜଗତର ଅମୂଲ୍ୟ ରତ୍ନ, ବରିଷ୍ଠ ରାଜନେତା। ଦେଶବାସୀଙ୍କୁ ଶୋକ ସାଗରରେ ଭସାଇ ପରପାରିରେ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ, ଯାହାଙ୍କ ଅବଦାନକୁ ମନେ ପକାଇ ଝୁରୁଛନ୍ତି ଦେଶବାସୀ। ଶାନ୍ତ, ସୌମ୍ୟ, ସରଳ, ଯେତିକି ବିନମ୍ର ସେତିକି ବିଦ୍ୱାନ ଓ ବିଚକ୍ଷଣ। ପରଲୋକରେ ଦୁଇ ଦୁଇଥରର ପ୍ରଧାନମନ୍ତ୍ରୀ ତଥା ଆଧୁନିକ ଅର୍ଥନୀତିର ବିନ୍ଧାଣୀ ଡକ୍ଟର ମନମୋହନ ସିଂ। 5ଟି ବାଇପାସ୍ ସର୍ଜରୀ, ଡାଇବେଟିସ୍, କୋଭିଡ ଓ ବୟସାଧିକ ଯୋଗୁଁ କ୍ରମାଗତ ଅସୁସ୍ଥତା ଭୋଗୁଥିବା ମନମୋହନ ୯୨ ବର୍ଷ ବୟସରେ ଆଖି ବୁଜିଛନ୍ତି। ନୂଆଦିଲ୍ଲୀ ନିଗମବୋଧ ଘାଟରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ଦେଶରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି। କେନ୍ଦ୍ର ସରକାରଙ୍କ ସହମତିରେ ଖୁବ୍ ଶୀଘ୍ର ଦିଲ୍ଲୀରେ ତାଙ୍କ ପାଇଁ ସ୍ମାରକ ସ୍ଥଳ ପ୍ରତିଷ୍ଠା ହେବ। 33 ବର୍ଷ ଧରି ରାଜ୍ୟସଭାର ସଦସ୍ୟ ଥିଲେ ମନମୋହନ। ପଞ୍ଚଭୂତରେ ବିଲୀନ ଶିଳ୍ପ ଜଗତର ଅମୂଲ୍ୟ ରତ୍ନ ରତନ ଟାଟା ଜାତୀୟ ପତାକା ଭିତରେ ଚିରଦିନ ପାଇଁ ନୀରବି ଯାଇଛନ୍ତି। ସ୍ୱପ୍ନ ଦେଖି ତାକୁ ସାକାର କରୁଥିବା ସମୟର ଆଗରେ ଥିବା ଜଣେ ସୁପୁତ୍ର, ଦେଶ ନିର୍ମାତା। ଶିଳ୍ପ ବାଦଶାହଙ୍କର ଶେଷ ଯାତ୍ରାରେ ଜନସମୁଦ୍ର ହୋଇଥିଲା ମୁମ୍ବାଇ ରାଜରାସ୍ତା। ମୁମ୍ବାଇ ୱର୍ଲି ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହୋଇଥିଲା ଅନ୍ତିମ ସଂସ୍କାର। ଲୁଣଠୁ ଉଡ଼ାଜାହାଜ, ନାନୋ କାର୍ଠୁ ଜାଗୁଆର, ଭାରତୀୟ ଉଦ୍ୟୋଗକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇବାରେ ଜଣେ ସଫଳ ବିନ୍ଧାଣୀ ଥିଲେ ରତନ ଟାଟା। ଭାରତ ସରକାର ତାଙ୍କୁ 2000 ମସିହାରେ ପଦ୍ମଭୂଷଣ ଓ 2008ରେ ପଦ୍ମ ବିଭୂଷଣ ସମ୍ମାନ ପ୍ରଦାନ କରିଥିଲେ। କେବଳ ଭାରତ ନୁହେଁ, ବିଶ୍ୱବ୍ୟାପୀ ସେ ଥିଲେ ଜଣେ ପରିଚିତ ଶିଳ୍ପପତି। ତାଙ୍କୁ ଅର୍ଡର ଅଫ୍ ଅଷ୍ଟ୍ରେଲିଆ ଓ ବ୍ରିଟିଶ ସରକାରଙ୍କର ନାଇଟ୍ ଗ୍ରାଣ୍ଡ କ୍ରସ୍ ଉପାଧି ବି ମିଳିଥିଲା। ବରିଷ୍ଠ ସିପିଏମ୍ ନେତା ସୀତାରାମ ୟେଚୁରୀଙ୍କର 72 ବର୍ଷ ବୟସରେ ନିଧନ ହୋଇଥିଲା। ନିମୋନିଆରେ ପୀଡ଼ିତ ୟେଚୁରୀଙ୍କର ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଥିଲା। ପରେ ତାଙ୍କ ଶରୀରକୁ ମେଡିକାଲ ଶିକ୍ଷା ଓ ଗବେଷଣା ପାଇଁ ଦିଲ୍ଲୀ ଏମ୍ସକୁ ଦାନ କରିଥିଲେ ପରିବାର ଲୋକେ। ସୀତାରାମଙ୍କ ଦେହାନ୍ତ ବାମ ଦଳ ସହିତ ଭାରତୀୟ ରାଜନୀତିରେ ମଧ୍ୟ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ଛାତ୍ର ଜୀବନରୁ ରାଜନୀତି ସହ ସମ୍ପୃକ୍ତ ଥିଲେ ୟେଚୁରୀ। 1992ରେ ସିପିଏମ୍ ପଲିଟ ବ୍ୟୁରୋ ସଦସ୍ୟ ଏବଂ